ଚାରିପଟେ ଫୁଲର ସମ୍ଭାର। ଉଦ୍ୟାନରେ ଭଳିକି ଭଳି ଚିତ୍ତାକର୍ଷକ ଦୃଶ୍ୟ ସମସ୍ତଙ୍କ ମନ ମୋହୁଛି। ରଙ୍ଗବେରଙ୍ଗର ଫୁଲ ସାଙ୍ଗକୁ ୱାଟର ଫାଉଣ୍ଟେନ୍, ମ୍ୟୁଜିକାଲ ଫାଉଣ୍ଟେନ୍ ସହ ହରିଣ ପାର୍କର ମଜା। ଫୁଲ ବଗିଚା ସାଙ୍ଗକୁ ସେଲ୍ଫିର ମଜା ନେଉଛନ୍ତି ପର୍ଯ୍ୟଟକ। ଖାଲି ସେଲ୍ଫି ନୁହେଁ, ଟିକଟକ୍ କରିବାରେ ବ୍ୟସ୍ତ ଯୁବପିଢ଼ି। ଏଭଳି ନିଆରା ପରିବେଶକୁ ସଭିଏଁ ମନଭରି ଉପଭୋଗ କରୁଛନ୍ତି। ସେଲ୍ଫିରେ ସାଇତି ରଖୁଛନ୍ତି ସ୍ମୃତି। ପର୍ଯ୍ୟଟକଙ୍କ ପାଇଁ ଏବେ ନୂଆ ଠିକଣା ପାଲଟି ଯାଇଛି ରାଜଭବନ।
ଭଲ ଲାଗୁଛି ବହୁତ ଆସିକିରି ଏଠିକି। ହଁ, ଏବେ ଖୋଲାଯାଇଛି, ଯାହା ଦର୍ଶକ ବି ମନମୁଗ୍ଧକର ହେଉଛି। ଆର ପରିବେଶ ଅତ୍ୟନ୍ତ ମନମୁଗ୍ଧକର ଏବଂ ଆର ଗଛ ଫଛ ଯତ୍ନ ନେଇଛନ୍ତି, ସେଟା ଆମେ ଦେଖିବାକୁ ପାଉନଥିଲୁ, କାହିଁକିନା ବର୍ଷ ଯାକ ବନ୍ଦ ରୁହେ। କେବଳ ଏବେ ଖୋଲା ରହିଛି ବୋଲି ଆମେ ସେଟା ଦେଖିବାକୁ ପାଉଛୁ। ସେଥିପାଇଁ ସରକାରଙ୍କୁ ବହୁତ ଧନ୍ୟବାଦ।
ସର୍ବସାଧାରଣଙ୍କ ପାଇଁ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଖୋଲା ରହିବ ଉଦ୍ୟାନ। ଆଉ ଏହାକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ରାଜଧାନୀବାସୀ।
ତ ଭଲ ଲାଗେ, ବେଶୀ ଭଲ ଲାଗେ ଯେଉଁ ଫ୍ଲାୱାର୍ସ ଗୁଡ଼ା ଦେଖିବା ପାଇଁ ବେଶୀ ଭଲ ଲାଗେ, କାହିଁକିନା ଏଇଠି ବହୁତ ସାରା ଡିଜାଇନର ଫ୍ଲାୱାର୍ ସବୁ ଥାଏ, ବହୁତ ଭଲ ଲାଗେ। ଆଉ ବେଶୀ ଭଲ ଲାଗୁଛି ଯେଉଁ ମ୍ୟୁଜିକାଲ ଫାଉଣ୍ଟେନଟା ହେଇଛି, ସେଇଟା ବେଶୀ ଭଲ ଲାଗୁଛି। ଛୁଆମାନଙ୍କ ପାଇଁ ତ ବେଶୀ ଭଲ ଲାଗୁଛି। ଛୁଆମାନେ ଯେଉଁ ପଡ଼ିଆଟା ଅଛି, ଗାର୍ଡ଼େନ୍ ଭଳିଆ ହେଇଛି, ଖେଳୁଛନ୍ତି, ଭଲ ଲାଗୁଛି।
ପୁରା ଦେଖିକି ରାଜଭବନ ବହୁତ ଖୁସି ଲାଗୁଛି। ଆମେ କେବେ ବି ଆସିନଥିଲୁ। ଏ ଫୁଲ ପାଇଁ ବହୁତ ଭଲ ଲାଗୁଛି। ଆଉ ଛୋଟ ପିଲାଙ୍କ ପାଇଁ ପାର୍କ ଅଛି, ଖୁସି ହେଉଛନ୍ତି ବହୁତ, ଖେଳୁଛନ୍ତି, ବହୁତ ଭଲ।
ଦିନକୁ ଦିନ ପର୍ଯ୍ୟଟକଙ୍କ ଅସମ୍ଭାଳ ଭିଡ଼ ପରିଲକ୍ଷିତ ହେଉଛି। ଅପରାହ୍ନ 2:30ରୁ 5ଟା ଯାଏ ମନଭରି ଉପଭୋଗ କରୁଛନ୍ତି ସାଧାରଣ ଲୋକେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ମଲ୍ଲିଆଙ୍କ ସହିତ ସୁନୀଲ ମିଶ୍ରଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।